ମୁଖ୍ୟମନ୍ତ୍ରୀ କ'ଣ ରାଷ୍ଟ୍ରପତିଙ୍କ ଠାରୁ ବହୁତ ଉଚ୍ଚ ସ୍ଥାନରେ ଅଛନ୍ତି କି? ସେ କାହିଁକି ତାକୁ ଗ୍ରହଣ କରୁନାହାନ୍ତି? ଏବଂ ଆଗାମୀ ଦିନରେ ହିନ୍ଦୁଙ୍କୁ ସୁରକ୍ଷା ଦେବା ପାଇଁ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବେ, ଯଥାଶୀଘ୍ର ଲାଗୁ କରିବେ। ନଚେତ ଆଗାମୀ ଦିନରେ ଆଜି କେବଳ ସନାତନୀ କେଶରିଆ ହିନ୍ଦୁ ବାହିନୀ ବିକ୍ଷୋଭ ପ୍ରଦର୍ଶନ କରୁଛି, କିନ୍ତୁ ଆଗାମୀ ଦିନରେ ରାଜରାସ୍ତାକୁ ଆସିବ, ଆନ୍ଦୋଳନ କରିବ, ଜଳାପୋଡ଼ା କରିବ ଏବଂ ଦଙ୍ଗା, ଆମେ ଓଡ଼ିଶାରେ ବି ଦଙ୍ଗା, ହିନ୍ଦୁଙ୍କୁ ସୁରକ୍ଷା ଦେବା ପାଇଁ ଦଙ୍ଗା ସୃଷ୍ଟି କରିବୁ। ଆପଣମାନେ ସମସ୍ତେ ଜାଣିଥିବେ, ବିଗତ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟେ ବିଲ୍ ଆଗତ ହେଇଥିଲା। ଲୋକସଭାରେ ଏବଂ ରାଜ୍ୟସଭା ଉଭୟ ଗୃହରେ ୱାକଫ ବୋର୍ଡ ବିଲ୍ ସଂଶୋଧନ କରି ତାକୁ ପାରିତ କରାଯାଇଥିଲା ଏବଂ ତାକୁ ଦେଶର ମହାମହିମ ରାଷ୍ଟ୍ରପତି ମଧ୍ୟ ଅନୁମୋଦନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଭାରତବର୍ଷରେ ପଶ୍ଚିମବଙ୍ଗ ଗୋଟେ ରାଜ୍ୟ ଯେଉଁଠିକି ଦଙ୍ଗା ପରିସ୍ଥିତି ସୃଷ୍ଟି କରାଯାଇଛି। ଏହି ବିଲ୍କୁ ବିଦ୍ରୋହ କରି ଏଠି ଦଙ୍ଗା ପରିସ୍ଥିତି ସୃଷ୍ଟି କରାଯାଇ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ବର୍ବର କାଣ୍ଡ କରାଯାଉଛି, ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ପଶ୍ଚିମବଙ୍ଗରୁ 400ରୁ 500 ହିନ୍ଦୁ ପରିବାର ପଳାୟନ କରିସାରିଛନ୍ତି ଏବଂ ସେଠି ହିନ୍ଦୁ ଅସୁରକ୍ଷିତ। ଆଜି ଏହି ଘଟଣାକୁ ବିରୋଧ କରି ସନାତନୀ କେଶରିଆ ହିନ୍ଦୁ ବାହିନୀ ତରଫରୁ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମେ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହଜୀଙ୍କୁ ନିବେଦନ ଜଣାଉଛୁ ଯେ ଯଥାଶୀଘ୍ର ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରନ୍ତୁ ଆଉ ପଶ୍ଚିମବଙ୍ଗରୁ ହିନ୍ଦୁଙ୍କୁ ସୁରକ୍ଷିତ ରଖନ୍ତୁ ଏବଂ ପଶ୍ଚିମବଙ୍ଗରେ ହିନ୍ଦୁମାନେ କେମିତି ପଳାୟନ ନ କରିବେ। ଯେମିତି ଜାମ୍ମୁ କାଶ୍ମୀରରେ ଘଟଣା ଘଟିଥିଲା ବିଗତ ଦିନରେ, ସେହି ଘଟଣାର ପୁନରାବୃତ୍ତି ପଶ୍ଚିମବଙ୍ଗରେ ନ ହେଉ। ହିନ୍ଦୁ ସୁରକ୍ଷିତ ରୁହନ୍ତୁ, ହିନ୍ଦୁକୁ ସୁରକ୍ଷିତ ରୁହନ୍ତୁ। ଆଜି ଏହି ଘଟଣାକୁ ନେଇ ଆମର ଏହି ବିକ୍ଷୋଭ କାର୍ଯ୍ୟକ୍ରମ ରଖାଯାଇଛି। ଆଜି ଆମେ ସବୁଠୁ ଦୁଃଖଦ ଘଟଣା, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଦଙ୍ଗାକାରୀଙ୍କ ସହିତ ଅଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି। ଏହି ଘଟଣାରେ ଦଙ୍ଗାକାରୀମାନଙ୍କ ଉପରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ହିନ୍ଦୁ ହେଇକି ଆଲ୍ଲା କି କସମ ନାରା ଦେଇପାରୁଛନ୍ତି, ତାହେଲେ ତାଙ୍କୁ ହିନ୍ଦୁ ବୋଲି ଆମେ କହିବା କେମିତି? ସେ ହିନ୍ଦୁ ନାଁରେ ଗୋଟେ ଧବ୍ବା ଆଜ୍ଞା, ସେ ହିନ୍ଦୁ ନୁହନ୍ତି ଆଜ୍ଞା। ଯଦି ସେ ହିନ୍ଦୁ ହେଇଥାନ୍ତେ, ତାହେଲେ ସେ ହିନ୍ଦୁକୁ ନିଶ୍ଚିତ ରୂପେ ସମର୍ଥନ କରିଥାନ୍ତେ, ଏଇ ବିଲ୍କୁ ସମର୍ଥନ କରିଥାନ୍ତେ। ୱାକଫ ବୋର୍ଡ ବିଲ୍ ବାବଦରେ ମୁଁ ଆପଣମାନଙ୍କୁ ଅବଗତ କରିବାକୁ ଚାହୁଁନାହିଁ। ଆପଣମାନେ ଭଲରେ ଜାଣିଛନ୍ତି ୱାକଫ ବୋର୍ଡ ବିଲ୍ଟା କ'ଣ ଏବଂ ତାକୁ କ'ଣ ସଂଶୋଧନ କରାଗଲା। ଭୋଟିଂରେ ପାସ୍ ହେଇଛି ଆଜ୍ଞା, ଲୋକସଭା ଏବଂ ଗୃହସଭା, ରାଜ୍ୟସଭାରେ ସେ ଭୋଟିଂରେ ପାରିତ ହେଇଛି, ତାକୁ ରାଷ୍ଟ୍ରପତି ଅନୁମୋଦନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ ରାଷ୍ଟ୍ରପତିଙ୍କ ଠାରୁ ବହୁତ ଉଚ୍ଚ ସ୍ଥାନରେ ଅଛନ୍ତି କି? ସେ କାହିଁକି ତାକୁ ଗ୍ରହଣ କରୁନାହାନ୍ତି? ଆଜି ଆମେ ତାଙ୍କ ଉଦ୍ଦେଶ୍ୟରେ ଆଜି ସେଇ ବିରୋଧ, ତାଙ୍କୁ ବିରୋଧ କରି ଆମେ ମମତା ବାନାର୍ଜୀଙ୍କୁ, ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ପଶ୍ଚିମବଙ୍ଗର, ତାଙ୍କ କୁଶପୁତ୍ତଳିକା ଦାହ କରୁଛୁ ଆଉ ଆଶା କରୁଛୁ କେନ୍ଦ୍ର ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ହିନ୍ଦୁଙ୍କୁ ସୁରକ୍ଷା ଦେବା ପାଇଁ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବେ, ଯଥାଶୀଘ୍ର ଲାଗୁ କରିବେ। ନଚେତ ଆଗାମୀ ଦିନରେ ଆଜି କେବଳ ସନାତନୀ କେଶରିଆ ହିନ୍ଦୁ ବାହିନୀ ବିକ୍ଷୋଭ ପ୍ରଦର୍ଶନ କରୁଛି, କିନ୍ତୁ ଆଗାମୀ ଦିନରେ ରାଜରାସ୍ତାକୁ ଆସିବ, ଆନ୍ଦୋଳନ କରିବ, ଜଳାପୋଡ଼ା କରିବ ଏବଂ ଦଙ୍ଗା, ଆମେ ଓଡ଼ିଶାରେ ବି ଦଙ୍ଗା, ହିନ୍ଦୁଙ୍କୁ ସୁରକ୍ଷା ଦେବା ପାଇଁ ଦଙ୍ଗା ସୃଷ୍ଟି କରିବୁ। ଆମେ ପଶ୍ଚିମବଙ୍ଗ ମଧ୍ୟ ଯିବୁ ହିନ୍ଦୁଙ୍କୁ ସୁରକ୍ଷିତ ରଖିବା ପାଇଁ। ଏଠୁ ଆମେ ଯିବୁ, ହିନ୍ଦୁଙ୍କୁ ସାହାଯ୍ୟ କରିବୁ, ହିନ୍ଦୁଙ୍କୁ ସେଠି ସୁରକ୍ଷା ଦେବୁ। କେବଳ ଓଡ଼ିଶାରୁ ନୁହଁ, କେବଳ ସନାତନୀ କେଶରିଆ ପରିବାର ନୁହଁ, ସାରା ଭାରତବର୍ଷରୁ ହିନ୍ଦୁ ଯୋଦ୍ଧା ଭାଇମାନେ ପଶ୍ଚିମବଙ୍ଗ ପହଞ୍ଚିବେ ଆଗାମୀ ଦିନରେ ଏବଂ ସେଠି ଆମେ ହିନ୍ଦୁମାନଙ୍କୁ ସୁରକ୍ଷିତ ଦେବୁ।